ଦେଖନ୍ତୁ, ଗୋଟେ ପ୍ରେସର କୁକରେ 300 ଗ୍ରାମ ଟମାଟୋକୁ କାଟିକି ଦେଇଦେଲି, ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ତାକୁ ଏପଟ ସେପଟ ଭଲସେ ସନ୍ତୁଳି ଦେଲି। 20 ମିନିଟ୍ ପାଇଁ ସ୍ଲୋ ଜାଳରେ ଛାଡ଼ିଦେଲି। 20 ମିନିଟ୍ ଭିତରେ ମୋର ଟମାଟୋ ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ତାପରେ କଟା କଲରା ଦେଇଦେଉଛି ଆଉ ବଡ଼ିକୁ ଭାଜିକି ରଖିଥିଲେ ଦେଇଦେଉଛି। ଏହାକୁ ଦେଇ ଭଲସେ 2 ମିନିଟ୍ ଏପଟ ସେପଟ ସନ୍ତୁଳି ଦେବେ। ତାପରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ସେଥିରେ ମିଠା ଦେଇଦେବେ। ଗୁଡ଼ ହେଉ, ଚିନି ହେଉ, ଯାହା ବି ଦେବେ। ମୁଁ ଏଠି ବୁରା ଦେଇଛି। ଦେଇକି ତାକୁ ଫଟାଫଟ ସିଟି ତିନୋଟି ଲଗେଇଦେବେ। ତିନୋଟି ସିଟି ଆସିଲା ପରେ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା କଲରା ମୁଁ ସିଟି ଛାଡ଼ିଦେଲିଣି। କଲରା ବଡ଼ି କେତେ ସୁନ୍ଦର ସିଝି ଯାଇଛି। ଏବେ ଗୋଟେ କଡ଼େଇ ନେବା। କଡ଼େଇରେ ତେଲ ନେଇକି ରସୁଣ ପକାଇଦେବା ଛେଚିକି, ତାକୁ ସାଇଡ଼୍ କରିଦେବା। ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆପଣ ଏଠି ପଞ୍ଚ ଫୁଟଣ ବି ଦେଇପାରିବେ। ଆକୁ ଫୁଟଣ କରି ଫୁଟଣ ବ୍ରାଉନ୍ ହେଲା ପରେ ଯେଉଁ କଲରା ଟମାଟୋ ସିଝେଇଥିଲେ ତାକୁ ଦେଇ ଦେଇକି ଟିକେ ଘୋଡ଼େଇ ଦେବା। ତାପରେ ସବୁତକ ଟମାଟୋ, କଲରା, ବଡ଼ିକୁ ପକାଇଦେବା। ପକାଇ ଦେଇକି ସେଥିରେ ଆଉ ଟିକେ ପାଣି ପକାଇ ଦେଇକି ତା ଉପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଗୋଟେ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଲା, ମୋର କେତେ ସୁନ୍ଦର ଟମାଟୋ ଖଟା ରେଡ଼ି ହେଇଗଲାଣି। ମାଛ ଭଜା, ଛୁଇଁ ଭଜା, ମାଛ ତରକାରୀ ଏସବୁ ବନିଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଆମର ଛୁଇଁ ଭଜା, ମାଛ ଭଜା, କଲରା ଟମାଟୋ ବଡ଼ିର ଖଟା, ମାଛ ତରକାରୀ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank.